ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାରାଦୀପ କଲେଜରେ ଷ୍ଟଡି ସେଣ୍ଟର ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି। ବୁଧବାର ଦିନ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଅର୍କ କୁମାର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପାରାଦୀପ କଲେଜର ଅଧ୍ୟକ୍ଷା ଡକ୍ଟର ସୁପ୍ରିମା କାନୁନଗୋ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ଥାନୀୟ ଅଧିକାରୀ ଡକ୍ଟର ଦିଲ୍ଲୀପ କୁମାର, ଅଧ୍ୟାପକ ଅକ୍ଷୟ କୁମାର ମିଶ୍ର ଏବଂ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ। ଦୂର ନିରନ୍ତର ପାଠ୍ୟକ୍ରମ ମାଧ୍ୟମରେ ମୋଟ 66ଟି ବିଭାଗରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପାରାଦୀପ କଲେଜରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଏହାର ସୁଯୋଗ ନେବା ପାଇଁ କୁଳପତି ଶ୍ରୀ ଦାସ ମହାପାତ୍ର ସୂଚନା ଦେଇଥିଲେ।
ODL ବା ଯାହାକୁ ଆମେ open and distance learning method ବୋଲି କହୁ, ODL ମୋଡ଼ରେ ଆମେ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ ଏବଂ ସେ ଏଜୁକେସନ୍ ଆମେ ଯେଉଁ ପ୍ରୋଭାଇଡ଼ କରୁଛୁ ବିଭିନ୍ନ ଷ୍ଟଡି ସେଣ୍ଟର ମାଧ୍ୟମରେ। ତେଣୁ ଆଜି ଆମେ ପାରାଦୀପ କଲେଜକୁ ଗୋଟେ ଷ୍ଟଡି ସେଣ୍ଟର ହିସାବରେ ଆଇଡେଣ୍ଟିଫାଏ କରିଥିଲୁ। ଯେଉଁ କ୍ରାଇଟେରିଆ ଆମର ଅଛି ଗୋଟେ ଷ୍ଟଡି ସେଣ୍ଟର ହେବା ପାଇଁ, ଯେଉଁ ଯେଉଁ ସେଣ୍ଟର ମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଯେଉଁ କଲେଜ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏବଂ ଆମ କ୍ରାଇଟେରିଆ ମିଟ୍ କରୁଛନ୍ତି, ଆମେ ସେଭଳି କଲେଜକୁ ସିଲେକ୍ଟ କରୁଛୁ। ତେଣୁ ଆଜି ପାରାଦୀପ କଲେଜକୁ ଆମେ ଫର୍ମାଲି ଇନାଗୁରେଟ୍ କଲୁ ଏଜ୍ ଏ ଷ୍ଟଡି ସେଣ୍ଟର। ଆଉ ଆମର ବର୍ତ୍ତମାନ 66 ଡିଫରେଣ୍ଟ ପ୍ରୋଗ୍ରାମ୍ସ ଅଛି, ଯେଉଁଥିରେ କି ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ଅଛି, ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ସ ଅଛି, PG diploma ଅଛି, ଡିପ୍ଲୋମା କୋର୍ସ ଅଛି ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ସ ଅଛି। ତେଣୁ ଏଇ 66 ପ୍ରୋଗ୍ରାମ୍ସ ଭିତରେ, ଇନକ୍ଲୁଡ଼ିଂ ଡିଜାଷ୍ଟର ମ୍ୟାନେଜମେଣ୍ଟ, ତେଣୁ ଏଇ ଭିତରେ ଆମର ଯେଉଁ ପିଲାମାନେ, ଯେକୌଣସି ଲର୍ଣ୍ଣର, ଆମେ ତାଙ୍କୁ ସିଧା ଷ୍ଟୁଡେଣ୍ଟ ବି କହିବା ନାହିଁ, ଯେକୌଣସି ଲର୍ଣ୍ଣର ଏନି ଏଜ୍ର, ସେମାନେ ଏଥିରେ ଜଏନ୍ କରିପାରିବେ। ଆଉ କନଭେନ୍ସନାଲ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଯେଉଁମାନେ ଅଛି, ଯେଉଁଥିରେ କି ଆପଣଙ୍କୁ ସାଧାରଣତଃ 10ଟାରୁ 5ଟା ପର୍ଯ୍ୟନ୍ତ ବସିକି କ୍ଲାସ୍ ରୁମ୍ରେ ପାଠ ପଢ଼ିବା କଥା, ସେ ପୁଣି 6 ଦିନ ସପ୍ତାହରେ, ଏଇଟା ସେ ସିଷ୍ଟମ୍ରେ ନାହିଁ। ଏଇଟା ଯେକୌଣସି ଲର୍ଣ୍ଣର ଯେଉଁଠି ବି ସିଏ ଅଛନ୍ତି, ଯେଉଁଠି ବି ଅଛନ୍ତି, ସେଇଠି ଥାଇକି ଜଏନ୍ କରିପାରିବେ। ଆମେ ଏତେ ଇଜି ମେଥଡ଼ କରିଛୁ ଯେ କି ଜଣେ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ଗୋଟେ 2-3 ହଜାର ଟଙ୍କାର ମୋବାଇଲ ଯାହା ହାତରେ ଅଛି, ସେ ମଧ୍ୟ ଏ ପାଠରେ ଜଏନ୍ କରିକି, ଏ କୋର୍ସରେ ଜଏନ୍ କରିକି ସେ ଜଏନ୍ ମାନେ ସେ କୋର୍ସଟା କମ୍ପ୍ଲିଟ୍ କରିପାରିବେ। ଆପଣଙ୍କର ବୟସ ଏବଂ ଏକ୍ସପିରିଏନ୍ସ ଯାହାକୁ କହୁଛୁ, ଏ ସମସ୍ତ ଆପାର୍ଟ ଆପଣ ମାନେ କାହା ପାଇଁ ବି, ହାଉସ୍ ୱାଇଫ୍ ହୁଅନ୍ତୁ, ଯେଉଁମାନେ ହାୟର ଏଜୁକେସନ୍ କରିପାରିନାହାନ୍ତି, ଗ୍ରାଜୁଏସନ୍ ପରେ ବନ୍ଦ କରିଦେଇଛନ୍ତି କି ଗୋଟେ +2 ପରେ ବନ୍ଦ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମର ଯେଉଁ 66 ପ୍ରୋଗ୍ରାମ୍ ଅଛି, ତା ଭିତରେ ତାଙ୍କ ପାଇଁ ମଧ୍ୟ କୋର୍ସ ଅଛି। ତେଣୁ ଆମେ ଆଶା କରୁଛୁ, ଯେହେତୁ ପାରାଦୀପ କଲେଜ ଏବଂ ପାରାଦୀପ ଟାଉନ୍ ଗୋଟେ ବଡ଼ ଟାଉନ୍, ଆଉ ଏଠି ଇଣ୍ଡଷ୍ଟ୍ରି ଅଛି, ଗଭର୍ଣ୍ଣମେଣ୍ଟଠୁ ପ୍ରାଇଭେଟ୍ କର୍ପୋରେଟ୍ ୟୁନିଟ୍ସ ଅଛି, ଯେଉଁଥିରେ କି ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ମଧ୍ୟ କିଛି ତାଙ୍କର ନଲେଜ ଏନହାନ୍ସମେଣ୍ଟ କରିବା ପାଇଁ ଚାହିଁବେ, ଏକ୍ସଟ୍ରା ଡିଗ୍ରୀ ନେବା ପାଇଁ ଚାହିଁବେ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଆଉ ଏଥିରେ ତେଣୁ ଘରେ ବସିକି ମଧ୍ୟ ପଢ଼ିବେ, ଫର୍ମାଲ୍ କ୍ଲାସ୍କୁ ଯିବାର ନାହିଁ, ଏଥିରେ ସେ ବ୍ୟବସ୍ଥା ନାହିଁ। ସପ୍ତାହକୁ ଥରେ ଆମର କାଉନସିଲିଂ ହୁଏ, ମୋଷ୍ଟଲି ସଣ୍ଡେ। ଆଉ ଯଦି କେତେବେଳେ ଏକ୍ସିଜେନ୍ସିସ୍ ପଡ଼ୁଛି, ତାହେଲେ ଆମେ ଆପଣଙ୍କର ସ୍ୟାଟରଡେ ବି ବା ପବ୍ଲିକ୍ ହଲିଡ଼େରେ କରୁଛୁ। ତେଣୁ ଏଠି ବହୁ ସଂଖ୍ୟାରେ ଲୋକ ଆମର ଲର୍ଣ୍ଣର ବେନିଫିଟ୍ ପାଇବେ ବୋଲି ଆମର ପୁରା ବିଶ୍ୱାସ ଅଛି।
ପାରାଦୀପରୁ ସୋମ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।